ଆରେ, ସେ ପିଲା ବାହାବୁ ତ? ହଁ ହଁ, ତା ଭଲ ପାଇଥିଲୁ ପିଲାଦିନୁ? କେବେ ଭଲ ପାଇଛୁ?
କେତେ ବର୍ଷ ହେଲା ଭଲ ପାଇଲୁ?
4 ଦିନ ହେଲା ଭଲ ପାଇଛୁ।
ଦି ଚାରି ଦିନ।
ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ପ୍ରେମର ଲୀଳା, ଯାହାକି ମୋବାଇଲରେ ଏକପାଖିଆ ପ୍ରେମ, ତାପରେ ଆସିକି ଲୋକମାନଙ୍କ ହାତରେ ଧରା ପଡ଼ି ମାଡ଼ ଖାଉଛନ୍ତି ଯୁବକ। କଥା କ'ଣ ନା, ଯୁବକ ଜଣକ ମୋବାଇଲ ଡାଏଲ କରୁ କରୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମର ଜଣେ ମହିଳାଙ୍କ ସହିତ ଫୋନ୍ ଲାଗିଯାଇଥିଲା। ପରେ ଯୁବକ ଯେତେବେଳେ ମୋବାଇଲରେ ମହିଳାଙ୍କର କଣ୍ଠସ୍ୱର ଶୁଣିଛନ୍ତି, ତାପରେ ଯାହା ହୁଏ ଆପଣମାନେ ପ୍ରାୟତଃ ଜାଣିଛନ୍ତି ଯେ ସିଏ ବାରମ୍ବାର ତାଙ୍କୁ ଫୋନ୍ କଲ୍ କଲେ ଆଉ ମହିଳା ଜଣକ ସେଥିରେ ଅତିଷ୍ଠ ହେଇଗଲେ। ତଥାପି କ'ଣ ଏ ଯୁବକ ଛାଡ଼ିଲେ ନା ଆଜ୍ଞା, କଥା ଅଳ୍ପ କହୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ସବୁ ପଠେଇବାରେ ଲାଗିଲେ। ଆଉ ଆଜିକାଲିକା ମହିଳାମାନେ ତ ବହୁତ ଚାଲାକ, ଭାବିଲେ ନା ୟାକୁ ଟିକେ ଦରକାର, ମାନେ ମେଡ଼ିସିନ। ତେଣୁ ସିଏ କ'ଣ କଲେ ନା ତାଙ୍କର ସମ୍ପର୍କୀୟମାନଙ୍କୁ ଏ ବିଷୟରେ କହିଦେଲେ। ତାପରେ ଯୋଜନା ପ୍ରସ୍ତୁତ ହେଲା ଯେ ସେ ଟୋକାକୁ ଡାକ। ତେଣୁ ମହିଳା ଜଣକ ସେଇ ଯୁବକକୁ ଫୋନରେ ଡାକିଲେ। ଆଜ୍ଞା, ଫୋନ୍ କଲ୍ ପାଇଲା ପରେ ଯୁବକର ମନ ତ ପୁରା କୁଣ୍ଢେ ମୁଟ ଆଉ। ତେଣୁ ରାତିରେ ଆସିଗଲେ ପ୍ରେମ କରିବାକୁ। କିନ୍ତୁ ପୂର୍ବରୁ ପ୍ରସ୍ତୁତ ଥିବା ମହିଳାଙ୍କର ସମ୍ପର୍କୀୟମାନେ ତାଙ୍କୁ ଘେରିଗଲେ ଆଉ ଧରି ପକେଇଲେ। ଧରି ପକେଇବା ପରେ ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଆରେ, ସେ ପିଲା ବାହାବୁ ତ? ହଁ ହଁ, ତା ଭଲ ପାଇଥିଲୁ ପିଲାଦିନୁ? କେବେ ଭଲ ପାଇଛୁ?
କେତେ ବର୍ଷ ହେଲା ଭଲ ପାଇଲୁ?
4 ଦିନ ହେଲା ଭଲ ପାଇଛୁ।
ଦି ଚାରି ଦିନ।
ଶୁଣିଲେ ତ ଆଜ୍ଞା, ସେଇ କଥା, ସେଇ ପ୍ରେମ ଫ୍ରେମର ବିଷୟ। ଆଉ କ'ଣ ଯେ ଫୋନରେ ମିସ୍ କଲ୍ ଲାଗିଗଲେ କେମିତି ପ୍ରେମ ମୁଣ୍ଡରେ ଚଢ଼ିଯାଏ। କିନ୍ତୁ ଏଠି ଯୁବକ ଜଣକ ଧରା ପଡ଼ିବା ପରେ ତାଙ୍କର ପ୍ରେମ ନିଶା ପୁରା ଉତୁରେଇ ଦେଲେ ଗ୍ରାମବାସୀମାନେ। ଏଇ ଯୁବକର ନାଁ ହେଉଛି ସାରଥ ଘଡ଼େଇ, ଆଉ ତାଙ୍କ ଘର ସେଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ। ପରେ ଟାଙ୍ଗୀ ପୁଲିସକୁ ଖବର ଦିଆଗଲା ଏବଂ ଟାଙ୍ଗୀ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ଯୁବକକୁ ତ ଥାନାକୁ ନେଲେ, ଆଉ ଯୁବକ ଆସିଥିବା ତାଙ୍କ ସ୍କୁଟିଟିକୁ ମଧ୍ୟ ନେଇଗଲେ। ଯେଉଁ ଘଟଣା କି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ ଆମର ହସ୍ତଗତ ମଧ୍ୟ ହେଇଛି। ତେଣୁ ଆପଣମାନେ ଏଥିରୁ କିଛି ଶିକ୍ଷା କରନ୍ତୁ ଯେ ମିସ୍ କଲ୍ କରୁ କରୁ ଯଦି ମହିଳା ବା ଯୁବତୀଙ୍କ ସହିତ ଫୋନ୍ ଲାଗିଯାଏ, ତାହେଲେ ତାଙ୍କୁ ଉଚିତ ସମ୍ମାନ ଦେଇକି ଫୋନ୍ଟି କାଟି ଦିଅନ୍ତୁ। ନହେଲେ ଆଗକୁ ଯଦି ଏମିତି ପ୍ରେମ ବଢ଼େଇବେ, ତାହେଲେ ଏମିତି ଖୋବଣା ମଧ୍ୟ ଖାଇବେ।
ଜାଣି।
କାଲି ଛଡ଼ା ଯିବ ପା।
ସେ ଟୋକା ପିଲା ଏ ରହ,
ଆସୁ।
ହଁ, ଦେଖ, ପଚାର ଏଥର। ଷ୍ଟାର୍ଟ ହେଲା।
ତୁ ସେ ପିଲାକୁ ବାହାବୁ ତ?
ସାଇଲେଣ୍ଟ। ପାଟିରେ ହଁ କରୁ।
ବଡ ପାଟିରେ, ବଡ ସାଉଣ୍ଡ ଟା ଯେମିତି ବାହାରିବ।
ହଁ, ସେ ପିଲା ତୋର କ'ଣ ଟୋକା ପିଲା କହୁନୁ ଭଲରେ। ସେ ପିଲାକୁ ବାହାବୁ ତ? ହଁ, ସେ ପିଲା ବର୍ତ୍ତମାନ ତତେ ଆଶା କରିବଛି। ସେ ପିଲା ଆମ ଘରୁ ବାହାରୁନି, ପିଲା ଖାଉନି। ବାହାବୁ ତ ସେ ପିଲାକୁ? ହଁ, କାଇଁ ମୁଣ୍ଡ ହଲେଇ ନାହିଁ କହ। ତା ବାପା ନାଁ କ'ଣ?
ହଁ, ବାହା ହେବି।
ଯା ଗାଡ଼ି।